କୋରାପୁଟସ୍ଥିତ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଭାରତୀୟ ରେଡ୍କ୍ରସ୍ ଜିଲ୍ଲା ଶାଖା ଓ ଯୁବ ରେଡ୍କ୍ରସ୍ ସହଯୋଗରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ, ଏଡିପିଏଚ୍ ଓ ଡାକ୍ତର ସୁଶାନ୍ତ କୁମାର ଦାସ, ଯକ୍ଷ୍ମା ଅଧିକାରୀ ଡାକ୍ତର ପିକେ ସାମଲ, ସ୍ୱାସ୍ଥ୍ୟ ମିଶନର ଡିପିଏମ୍ ଶୁଭକାନ୍ତ ଗନ୍ତାୟତ ଯୋଗ ଦେଇଥିଲେ। ରେଡ୍କ୍ରସ୍ ତରଫରୁ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପୁଡ଼ିଆ ପ୍ରଦାନ କରାଯାଇଥିଲା।
କର୍ଣ୍ଣ ଲାଣ୍ଡିଗୁଡ଼ା। ଏ ଟିବି ରୋଗ ବୋଲି ଜଣାପଡ଼ୁଛି।
ଔଷଧ ଖାଉଛ? ହଁ।
ସେଇଟା ଔଷଧ ଖାଉଛି 6 ମାସ ହେଲା ଯେ ଟିକେ କମୁନାହିଁ, ଖାସ ବେଶୀ ହେଉଛି। କି ଆମେ ତ ଜାଣିନୁ ନା, ଔଷଧ ବୋଲି ଖାଉଛୁ ସେଇଟା ଏକା।
କମୁନାହିଁ।
ଆର୍ ଟିକେ ଏ ଗରମ ଟିକେ ଖାଇଲେ ଟିକେ ଜଲାଇ ଆଣୁଛି, ଜଲାଇ ଆଣିକରି ଘାଟୁଛି ଖାଦ୍ୟ ଖାଇଲା ବେଲେ। ନାଇଁ, ମୁଇଁ ଜଣେ ଏକା ବୁଲୁଛି ଆଉ।
ବିଶ୍ୱ ଯକ୍ଷ୍ମା ଦିବସ ଯେଉଁଟା ଆମର ପାଳନ ହେଉଛି, ଏଇଟା ମୁଖ୍ୟତଃ ଗୋଟେ ସଚେତନ କାର୍ଯ୍ୟକ୍ରମ ସାଙ୍ଗରେ। ଇଏ ଖାଲି ଆମେ ଗୋଟିଏ ଦିନ ପାଇଁ କାମ କରୁନେ କିମ୍ବା ଗୋଟିଏ ଦିନ କାମ କରିଦେଇ ଯକ୍ଷ୍ମାଟାକୁ ଅଟକେଇ ଦେଇପାରିବାନି। ଆମ ଡିଷ୍ଟ୍ରିକ୍ଟରେ ପ୍ରାୟ 26,000, ପାଖାପାଖି 26,000 ପେସେଣ୍ଟ ଅଛନ୍ତି। ତା ଦେହରୁ 15-16 ହଜାର ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିସାରିଲେଣି। ସୋ ପ୍ରାୟ 900ରୁ 1000 ପେସେଣ୍ଟ ଆମର ଆକ୍ଟିଭ୍ ଅଛନ୍ତି ବର୍ତ୍ତମାନ। ଏଇ ଯେଉଁ ଆକ୍ଟିଭ୍ ପେସେଣ୍ଟ ଅଛନ୍ତି, ଏମାନେ ସ୍ପ୍ରେଡ଼୍ କରାନ୍ତି ତାଙ୍କର। ତେଣୁ ଆମର ମୁଖ୍ୟତଃ ଆଜି ଦିନରେ ଲକ୍ଷ୍ୟ ରହିବ ଯେମିତି ଏଇ ଲୋକମାନଙ୍କ ଠାରୁ ଅନ୍ୟମାନଙ୍କ ପାଖକୁ ଏ ରୋଗଟା ନ ବ୍ୟାପେ। ସୋ ଜଣେ ଲୋକଠାରୁ ବର୍ଷକ ପର୍ଯ୍ୟନ୍ତ ଯଦି କୌଣସି ଟ୍ରିଟମେଣ୍ଟ କରିବାନି, ତାଠାରୁ ପ୍ରାୟ 15-20 ଜଣ ରୋଗୀ ବଢ଼ିଯାଆନ୍ତି। ତେଣୁ ଏଇ 1000 ଲୋକଙ୍କୁ ଯଦି ଆମେ ଟ୍ରିଟମେଣ୍ଟ ନ କରିବା, ବର୍ଷ ଶେଷ ବେଳକୁ ଆମର ଜିଲ୍ଲାରେ ପ୍ରାୟ 20,000 ପେସେଣ୍ଟ ହେଇଯାଇଥିବେ। ତେଣୁ ଏଇଠି ଆମେ ସଚେତନତା କରୁଛେ ଯେମିତି ସମସ୍ତେ ବୁଝାନ୍ତୁ, ଯେମିତି ରୋଗଟା ବ୍ୟାପିବ ନାହିଁ। ରୋଗ ନ ବ୍ୟାପିବାର ପ୍ରଥମ ଆରମ୍ଭ ହେଲା ଆମେ ବିସିଜି ଟୀକା ନେବା ଜନ୍ମରୁ, ସେଇ ଟାଇମ୍ରୁ। ତାପରେ ଯଦି କାହାକୁ କାଶ ହେଉଛି, ନିଜର ହେଉ ବା ସାହି ପଡ଼ୋଶୀ ଯାହାର ହେଉ, 14 ଦିନ ପର୍ଯ୍ୟନ୍ତ ଯଦି କାଶ ନ କମିଲା ସାଧାରଣ ଚିକିତ୍ସାରେ, ତା'ର ସ୍ପୁଟମ୍ ଟେଷ୍ଟ କରିବା। ଯଦି ଅଛି, ସରକାର ମାଗଣାରେ ଚିକିତ୍ସା କରୁଛନ୍ତି, ତା'ର ଖାଦ୍ୟ ପାଇଁ ବ୍ୟବସ୍ଥା କରୁଛନ୍ତି। ସମସ୍ତ ବ୍ୟବସ୍ଥା କରିବା ସତ୍ତ୍ୱେ ଯେମିତି ଟ୍ରିଟମେଣ୍ଟ ଡିସକଣ୍ଟିନ୍ୟୁ କରି କମ୍ପ୍ଲିଟ୍ ଟ୍ରିଟମେଣ୍ଟ କଲେ, ସେ ଆମେ କରିବା ଦ୍ୱାରା ଅନ୍ୟମାନଙ୍କୁ ଆମେ ଏ ରୋଗ ବ୍ୟାପିବାରୁ ରକ୍ଷା କରିପାରିବା। ରୋଗଟା ଯେହେତୁ ବିଶ୍ୱବ୍ୟାପୀ, ସଚେତନା ପାଇଁ ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ରହିଛି। ଏଇଟା ଗୋଟେ ଡିପାର୍ଟମେଣ୍ଟ ସାଙ୍ଗରେ ଲିମିଟେଡ଼ ନୁହେଁ। ଯେହେତୁ ଏଇଟା ଗୋଟେ ରୋଗ, ହେଲ୍ଥ ଡିପାର୍ଟମେଣ୍ଟର କର୍ତ୍ତବ୍ୟ ହେଉଛି କେମିତି ଶୀଘ୍ର ତାକୁ ଚିହ୍ନଟ କରାଯିବ, ତା'ର କମ୍ପ୍ଲିଟ୍ ଟ୍ରିଟମେଣ୍ଟ କରିବା ପାଇଁ ସୁବିଧା ସୁଯୋଗ କରିବା ପାଇଁ। ଯେମିତି ଏଇ ଯେଉଁ ମେଡ଼ିସିନ ଆପଣ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଏଇ ମେଡ଼ିସିନକୁ ମାଗଣାରେ ଯୋଗାଉଛି ଆଉ ବଟିକା ଗୁଡ଼ାକ ବୟସ ଅନୁସାରେ, ରୋଗର ଚିକିତ୍ସା ଅନୁଯାୟୀ ତିଆରି ହେଇଛି। ଯେମିତି ଗୋଟିଏ ବଟିକାରେ ସବୁ ପ୍ରକାର ଔଷଧ ଥିବ, ଜଣେ ଲୋକ ଦିନକୁ ଗୋଟିଏ ବଟିକା ମାତ୍ର ଖାଇବ। ସେମିତି ଜଣେ ଲୋକ ଯଦି ବେଶୀ ରୋଗାକ୍ରାନ୍ତ ହେଲା, ତାକୁ ହସ୍ପିଟାଲ ରଖି କେମିତି ଟ୍ରିଟମେଣ୍ଟ କରିବା, ସେ ମେଡ଼ିକାଲ ଟ୍ରିଟମେଣ୍ଟ ସାଇଡ଼୍ଟା ହେଲ୍ଥ କରୁଛି। ତେଣୁ ପ୍ରଚାର ପ୍ରସାର ପାଇଁ ଯେମିତି ଆମର ଧରି ନିଅନ୍ତୁ ପ୍ରେସ୍, ଆପଣଙ୍କର ଧରି ନିଅନ୍ତୁ ICDS, education, ସମସ୍ତେ ଏଇ କାର୍ଯ୍ୟରେ ସାହାଯ୍ୟ କରିପାରିବେ।
କୋରାପୁଟ ଜିଲ୍ଲାରେ ବର୍ତ୍ତମାନ 1000 ସକ୍ରିୟ ଯକ୍ଷ୍ମା ରୋଗୀ ରହିଛନ୍ତି। ସେମାନଙ୍କୁ ମାଗଣାରେ ଔଷଧପତ୍ର ଯୋଗାଇ ଦିଆଯାଉଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀ ପ୍ରକାଶ କରିଛନ୍ତି। Bureau report, News 11 ଓଡ଼ିଆ live.